ସନ୍ଥ ନିଜର ଶିଷ୍ୟମାନଙ୍କୁ ବୁଝାଉଥିଲେ, ଯୋଗ୍ୟ ବ୍ୟକ୍ତିର ପ୍ରଶଂସା ଅଥବା ସମାଲୋଚନା ହିଁ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ, ବାକି ଅନ୍ୟମାନଙ୍କର ନୁହେଁ। ଶିଷ୍ୟ ପଚାରିଲା, ଏପରି କାହିଁକି? ସନ୍ଥ ତାକୁ ବୁଝାଇବା ପାଇଁ ଗୋଟିଏ ବଗିଚା ଭିତରକୁ ନେଇଗଲେ। ସେଠାରେ ବହୁତ ସୁନ୍ଦର ପୁଷ୍ପ ଫୁଟିଥିଲା। ସନ୍ଥ ସେଠାରେ ଠିଆ ହୋଇଥିବା ଗୋଟିଏ ଛେଳିକୁ ଡାକିଲେ। ଛେଳି ପାଖକୁ ଆସିବାରୁ ତାକୁ କହିଲେ, ହେ ଛେଳି, କେତେ ସୁନ୍ଦର ଫୁଲ ଫୁଟିଛି, ଟିକେ ଦେଖ ତ। ଛେଳି ସନ୍ଥଙ୍କ କଥା ପ୍ରତି ଧ୍ୟାନ ନ ଦେଇ ସବୁ ଫୁଲ ଖାଇଗଲା। ସନ୍ଥ କହିଲେ, ଏଥିପାଇଁ ଜୀବନରେ ପରାମର୍ଶ ଓ ଆଲୋଚନା ତାଙ୍କର ଗ୍ରହଣ କରିବା ଉଚିତ ଯିଏ ତାହାର ମହତ୍ତ୍ବ ଜାଣିଛି। ବାକି ସମସ୍ତେ ତ ଏଇ ଛେଳି ପରି ସୁଯୋଗର ଲାଭ ଉଠାଇବା କଥା ଚିନ୍ତା କରିଥାନ୍ତି। ତାଙ୍କର କହିବାର ଅର୍ଥ ଶିଷ୍ୟମାନେ ବୁଝିପାରିଲେ। ଅଖଣ୍ଡ ଜ୍ୟୋତି, ଏପ୍ରିଲ ମାସ 2025 ମସିହା, ପୃଷ୍ଠା ସଂଖ୍ୟା 32।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।